ନମସ୍କାର। ମୁଁ ମୋର ଗ୍ରାମ କେନ୍ଦୁପଦର, ମୋ ନାଁ ହିନ ଦଳାଇ। ହଁ, ମୁଁ ଜଣେ ଚାଷୀ। ହଁ, କଳାରେ ଅଭିନୟ କରିବାର 25 ବର୍ଷରୁ 55 ବର୍ଷ ହେଲାଣି। ମୁଁ କେନ୍ଦୁପଦର ମହାଭାରତରେ କିଚକ ରୋଲ ଅଭିନୟ କରୁଛି। ମୁଁ ଜଣେ ଚାଷୀ ହେଲେ ମଧ୍ୟ କଳାକାର ଅଭିନୟ କରେ। ଯେତେ ମନରେ ଦୁଃଖ ଥିଲେ ମଧ୍ୟ ମୁଁ କଳା ପ୍ରେମୀ। ମୁଁ କିଛି ଅଭିନୟ କରୁଛି, ଭୁଲ ଥିଲେ କ୍ଷମା କରିବ। ଆସିବ ସଦା ଛବି କୁଞ୍ଚିତ କୁନ୍ତଳା, ଏହି ଯେ ଅହେତୁକ ଦୂରେ ଦୂରେ ବାଜେ ତାର ଖିଆଲି ବଳର ଯୁକ୍ତ କରି ଘେରା ଭରେ ଭିଡ଼ିବ ସମତେ ଅପବର୍ଗ ହେବ ମୋର ନସ୍ୱର ଜୀବନ। କଳା ପ୍ରେମୀ ଲୋକ ତ ଗାଁରେ ଆମର ଆଗରୁ କଳା ଅଛି, ସେଇ ଦୃଷ୍ଟିରୁ ଟିକେ କଳା ପରିବେଷଣ କରିବାକୁ ମନ ଟିକେ ଆଗ୍ରହ। ଆଉ କଳା ପ୍ରତି ଆଜ୍ଞା ସମୟ ଯେଉଁଦିନ ଆମର ନାଚ ଗ୍ରହଣ ହେବ, ଆମେ ଯିବୁ କଳା ପରିବେଷଣ କରିକିରି, ଆଉ ପରିଶ୍ରମ ହେଲେ ଅଧିକ ହଉ ବୋଲି। ଆଉ ଏହି ମମ ସମ୍ମୁଖେ ସଂଗ୍ରାମୀ ବଡ଼ ସର୍ପ କୁରୁକୁଳ ଆଜିର ସମରେ ଯୁଗ ଶେଷେ ଆପ୍ଲାବ କରି କରିବି ଭକ୍ଷଣ। ଯିବା ପୂର୍ବରୁ ମରଣ ଦ୍ୱାରେ ଦଣ୍ଡାୟମାନ ହୁଅ, ସିଧା ସଳଖେ ଠିଆ ହୁଅ ମହିଳେ।
ଥରେ ମାତ୍ର,
ଥରେ ମାତ୍ର ଗ୍ରହଣ କର, ପ୍ରୀତି ଭିକ୍ଷୁ କର ଆତ୍ମ ନିବେଦନ। ପୁରା ସବୁ ପଦେ ପଦେ ଦ୍ରୌପଦୀର ଆଉ କିଚକର କଥୋପକଥନ ସବୁ ପଦେ ପଦେ, ଲମ୍ବା ଡାଇରେକ୍ସନ ଟିକେ ପଛକୁ ଅଛି। ସଦା ଅନୁରୋଧେ ଶୁଦ୍ଧା ଅସ୍ତ୍ରଗାମୀ ନୁହଁ ଦିବାକର, ବାରମ୍ବାର ପ୍ରଣମିଲ ଚରଣେ ତୁମ୍ଭର। ତଥାପି ଜାଣନା ଦେବ ଚଞ୍ଚଳ ଗତିରେ ସରଙ୍ଗୀ ପ୍ରଲୋଭେ ଆଶା ଲବ୍ଧ ବରିଷ୍ଠ ନନ୍ଦନ। ତେବେ ଶୁଦ୍ଧା ଶୁଣି ମୋର ଆତୁର କୁହାଟ, ବାରୁଣୀ ଶିଖାରେ କିମ୍ବା ଯାଅ ନାହିଁ ରବି। ନୁହଁ ତୁମେ ଭକ୍ତ ପ୍ରିୟ ଆହେ ଦିନମଣି, ନୁହଁ ତୁମେ ଧର୍ମ ନିରଞ୍ଜନ। ନିଷ୍ଠୁର ପାଷାଣ ତୁମେ ଶିଶୁ ସମହୀନ, ବଧୁତ୍ୱ।